ନିଶା କାରବାରକୁ ନେଇ ସୂଚନା ମିଳିବା ପରେ ବର୍ତ୍ତମାନ ରେଡ୍ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ବାହାରୁ ଦେଖିବାକୁ ପାନ ଦୋକାନ, କିନ୍ତୁ ଭିତରେ ଯଦି ଦେଖିବେ ଯେ କୋଡ ୱାର୍ଡରେ ଚାଲିଥିଲା ନିଶା କାରବାର। ଏ ଦୃଶ୍ୟ ଆପଣ ଦେଖିଲେ ଭଲସେ ବୁଝୁଥିବେ। ଆମେ ଅଛୁ ପାତ୍ରପଡ଼ା ଅଞ୍ଚଳରେ, ଯେଉଁ ଜାଗାରେ ଏମିତି କାରବାର ଚାଲିଛି ଏବଂ ଏ ପୁଳା ପୁଳା ପ୍ୟାକେଟକୁ ଦେଖିଲେ ଆପଣ ଭଲସେ ବୁଝିପାରୁଥିବେ ଯେ ଏ ବାବୁ ଜଣକ କିଭଳି ଭାବରେ ନିଶା କାରବାର କରୁଥିଲେ। ଏବଂ ଏ ଖବର ପାଇବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ବିପୁଳ ପରିମାଣର ରେଡ୍ ଚାଲିଛି। ଯଦି ପ୍ରଥମ ଦେଖିବେ, ଧର୍ମବିହାର ଜଗନ୍ନାଥ ମନ୍ଦିର, ଜଗମୋହନ ନଗର, ପଞ୍ଚସଖା ନଗର ଏବଂ ପଞ୍ଚସଖା ନଗର ପରେ ବିଶ୍ୱସ୍ତରୀୟ ହସ୍ପିଟାଲ ବା ଏମ୍ସ ହସ୍ପିଟାଲ ପାଖରେ ଚଢ଼ାଉ ପରେ ବର୍ତ୍ତମାନ ଏ ପ୍ୟାକେଟ ଗୋଟି ଗୋଟି କରି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ କିଭଳି ଭାବରେ ଏଗୁଡ଼ିକୁ ବର୍ତ୍ତମାନ ରେଡ୍ କରୁଛନ୍ତି। ଏବଂ ରେଡ୍ ପରେ ଏ ହେଉଛି ସେଇ ଗଞ୍ଜେଇ ସିଗାରେଟ ଯେଉଁଗୁଡ଼ିକୁ ବିକ୍ରି କରାଯାଉଛି। ଆମେ ପଚାରି ବୁଝିବା ଯେଉଁ ଦୋକାନୀ ଭାଇ ଜଣକ ଅଛନ୍ତି ଯେ ଭାଇ, ଆପଣ ଗଞ୍ଜେଇ ସିଗାରେଟ ଗୁଡ଼ା କେତେ ଟଙ୍କାରେ କିଣନ୍ତି?
ଆଜ୍ଞା, 30 ଟଙ୍କାରେ।
କୋଉଠୁ ଆଣନ୍ତି ଏସବୁ ଭାଇ?
ଇଏ ମଦନପୁରରୁ ମୁଁ ଆଣେ, ମଦନପୁରରୁ।
ମଦନପୁରରୁ ଆପଣ ଏନ୍ଏଚ୍ କଡ଼ରେ ବିକ୍ରି କରନ୍ତି, କିଭଳି ଭାବରେ ଡର ଆପଣଙ୍କୁ ଲାଗେନି?
କେତେ ଟଙ୍କାରେ ବିକ୍ରି ହଉଛି ଏଗୁଡ଼ିକ?
ଏଇଟା 30 ଟଙ୍କା ଆଜ୍ଞା।
30 ଟଙ୍କାରେ। କେତେ ଦିନ ହେଲା ବେପାର କଲଣି?
ଆଜ୍ଞା, ଏବେ 10-15 ଦିନ।
କିଣନ୍ତି ଭାଇ, କିଣନ୍ତି କେତେ?
15 ଦିନ ହେଲା।
କେତେ ଟଙ୍କାରେ କିଣନ୍ତି, କେତେ ଟଙ୍କାରେ ବିକନ୍ତି?
ଏରା କିଣା ହେଇଛି 25 ଟଙ୍କା, 30 ଟଙ୍କାରେ ବିକା ହେଉଛି।
କୋଉଠୁ 25 ଟଙ୍କାରେ କିଣିଲ?
ମଦନପୁର।
ଡିପୋ କୋଉଠି, ମଦନପୁରରେ?
ଆଜ୍ଞା।
ଗଞ୍ଜେଇ କଣ ଚାଷ ହଉଛି?
ନାଇଁ ନାଇଁ, ଆମେ ଯାଉ ସେ ପାଖକୁ ଧରିକି ଆସୁ।
ମଦନପୁରରେ ଗଞ୍ଜେଇ ଚାଷ ହଉଛି?
ନାଇଁ।
ଆଉ ଗୋଦାମ ଅଛି?
କୋଉଠୁ ଆସେ ଭାଇ ଏଗୁଡ଼ାକ?
ଆଜ୍ଞା, କୋଉଠୁ ଆସେ ମୁଁ କହିପାରିବିନି, ସେଠୁ ଆମେ ଆଣୁ ଆଉ।
ଆଉ ଏ ଗୋଗୋ ପେପରଟା?
କେବେଠୁ ଭାଇ ଏଗୁଡ଼ା ବିକୁଛନ୍ତି?
ଭିତରେ ପୁରା ଗଞ୍ଜେଇ ରହିଛି ଆଉ ପୁରା ଏମିତି ସିଗାରେଟ ସହିତ ବିକ୍ରି ହୁଏ ନା ଆପଣ?
ଆଜ୍ଞା, ଏ ସେ ଭିତରେ ଅଛି।
ପ୍ୟାକେଟ କେମିତି ବ୍ୟବହାର କେମିତି ହୁଏ?
ଆଜ୍ଞା, ବନଉଛୁ ବି, ବିକ୍ରି ସେ ପାଖରେ ରହୁଛି ଏମିତି।
କେତେ ଖଣ୍ଡ ବିକ୍ରି କରନ୍ତି?
ଆଜ୍ଞା।
କେତେ ଖଣ୍ଡ ବିକ୍ରି କରନ୍ତି?
ଏ 10ଟା ଭିତରେ।
ମାତ୍ର?
ମାନେ ଭାଇ, ତମର ଗୋଟିଏ କଥା, ପାନ ବେପାର ଅଧିକ ନା ଗଞ୍ଜେଇ ବେପାରଟା ଅଧିକ?
ସାର୍, ପାନ ବେପାର ଟିକେ।
ତମେ ତ ଯୋଉ ଭଳିଆ କହୁଛ କୁଟୀର ଶିଳ୍ପ ଭଳିଆ, ଏଇଠି ଆଣି ବନଉଛ, କିଣିକି ଆଣି ବିକୁଛ।
ଇଏ ଦେଖୁଥିବେ ଯେ ପୁଳା ପୁଳା
ଦେଖନ୍ତୁ, ଆଉ କିଛି ପ୍ୟାକେଟ ଯୋଉଗୁଡ଼ିକୁ ବାହାର କରାହଉଛି, ଆପଣ ଏଗୁଡ଼ିକ ଦେଖିବେ ବିପୁଳ ପରିମାଣର ଏଇ ଯୋଉ ପ୍ୟାକେଟ ଗୁଡ଼ିକ ରହିଛି। ମୁଁ ଦେଖେଇବାକୁ ଚାହିଁବି ଯେ ଏଇ ଯୋଉ ଗୋଗୋ ପ୍ୟାକେଟ ଠାରୁ ଆରମ୍ଭ କରି ଏ ସବୁକୁ କିଭଳି ଭାବରେ ଯଦି ଆପଣ ଦେଖିବେ, ପାତ୍ରପଡ଼ାର ଏନ୍ଏଚ୍ ଠାରୁ ମାତ୍ର 100 ମିଟର ଦୂରରେ ଏ ନିଶା କାରବାର କରାଯାଏ ଏବଂ ଜଣେ ଦେଖାଉଛନ୍ତି କିଭଳି ଭାବରେ ଏସବୁକୁ ବ୍ୟବହାର କରାଯାଏ। ଆପଣ ଏ କାଗଜ ଗୁଡ଼ିକୁ ଦେଖୁଥିବେ, ଏଇଥିରେ ହିଁ ଗଞ୍ଜେଇ ଗୁଡ଼ିକୁ ପ୍ୟାକ୍ କରାଯାଏ, ତାପରେ ସିଗାରେଟକୁ ସିଲ୍ କରାଯାଏ। ଏସବୁ କେମିତି ବ୍ୟବହାର କରାଯାଏ ତା ନେଇକି ବର୍ତ୍ତମାନ ଡେମୋ ଦେଖାଉଛନ୍ତି ଯେଉଁମାନେ ଅଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର କର୍ମକର୍ତ୍ତା ରହିଛନ୍ତି। ଏବଂ ବଡ଼ କଥା ହେଉଛି, ପୂର୍ବ ଦିନମାନଙ୍କରେ ଯଦି ଦେଖିବେ, ପୂର୍ବରୁ ଏଇଭଳି ଭାବରେ ରେଡ୍ କରାଯାଇଥିଲା। ଗୋଟିଏ ଶୈକ୍ଷିକ ବାତାବରଣ ରକ୍ଷା କରିବା ପାଇଁ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏମିତି ରେଡ୍ କରାଯାଉଥିଲା। କିନ୍ତୁ ବଡ଼ କଥା, ଏଭଳି ଭାବରେ ମୁଁ ସେ ଦୋକାନର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଛୋଟିଆ ଗୋଟିଏ କ୍ୟାବିନ୍, କିନ୍ତୁ ଏ କ୍ୟାବିନ୍ ଭିତରେ ସାଇଡ୍ରେ ପଶିବା ପାଇଁ ଗଳା ବାଟ ଏବଂ କୋଡ ୱାର୍ଡରେ ଯେତେବେଳେ କାରବାର ଚାଲୁଥିଲା, ସେ ଖବର ପାଇବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ମାରାଥନ ରେଡ୍ ଚାଲିଛି। ଏ ହେଉଛି ସେଇ ରେଡ୍ର ଦୃଶ୍ୟ ଏବଂ ଏ ହେଉଛି ସେଇ ସିଜର ସାମଗ୍ରୀର ଦୃଶ୍ୟ, ନିଶା ଦ୍ରବ୍ୟର ଦୃଶ୍ୟ, ଯେଉଁ ଜାଗାରେ ସ୍ଥାନୀୟ ଲୋକଙ୍କ ଠାରୁ ପଚରାଉଚରା, ସ୍ଥାନୀୟ ଲୋକଙ୍କ ଠାରୁ କ୍ଲୁ ପାଇବା ପରେ ଏ ରେଡ୍କୁ ବ୍ୟାପକ କରାଯାଇଛି। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର କହିବାର କଥା ହେଉଛି ଯେ ଦିନେ ଅଧେ ନୁହେଁ, ନୀତିଦିନ ବ୍ୟବଧାନରେ ରେଡ୍ ଚାଲିବ। ଏବଂ ବର୍ତ୍ତମାନ ଏ ଦୋକାନୀ ଭାଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଯେତେବେଳେ ନିଶାଦ୍ରବ୍ୟ ତାଙ୍କଠୁ ଜବତ କରାଯାଇଛି, ହୁଏତ ତାଙ୍କୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଟକ ରଖିପାରେ, ଅଧିକ ପଚରାଉଚରା କରିପାରେ ଏବଂ ଯଦି ସନ୍ତୋଷଜନକ ଉତ୍ତର ତାଙ୍କଠାରୁ ନ ପାଇବ, ତେବେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେଣୁ ବଡ଼ ଅପଡେଟ୍ ହେଉଛି, ରାଜଧାନୀ ଭିତରେ ଆପଣମାନେ ଯଦି ନିଶା କାରବାର କରୁଥାନ୍ତି ବା ଲୁଜ୍ରେ କୌଣସି ଜାଗାରୁ ଏଇଭଳି ଭାବରେ ନିଶାଦ୍ରବ୍ୟ ଆପଣ ଆଣୁଥାନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ, ନଚେତ୍ କେତେବେଳେ ଆପଣଙ୍କର ଯେଉଁ ଆଡ୍ଡାସ୍ଥଳୀ ରହିଛି, ଆପଣଙ୍କର ଯେଉଁ ଖଟିସ୍ଥଳୀ ରହିଛି, ସେ ଖଟିରେ ମଧ୍ୟ ରେଡ୍ ହୋଇପାରେ, ସେ ଖଟିରେ ମଧ୍ୟ ଛାପା ପଡ଼ିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।